ସୁପ୍ରଭାତ ପିଲାମାନେ, ମୁଁ ଅମୂଲ୍ୟ ନାୟକ ସ୍ୱାଗତ କରୁଛି ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କିଛି MCQ। ଏହି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଆମେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ୱିଥ୍ ଆନ୍ସର୍କୁ ଆଲୋଚନା କରିବା। ତ ଡେରି ନକରି ଚାଲ ଆମେ ଆମର ଭିଡ଼ିଓଟିକୁ ଆଗେଇ ନେବା। ତ ପ୍ରଥମ ପ୍ରଶ୍ନ ଆମର ରହିଛି, ଦେଖ ପିଲାମାନେ, ଭଲସେ ଦେଖ। ପ୍ରଥମ ପ୍ରଶ୍ନ ରହିଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? କେଉଁ ସମୟ? ପ୍ରଭାତ ସମୟ, ଅପରାହ୍ନ ସମୟ, ସନ୍ଧ୍ୟା ସମୟ କି ମଧ୍ୟାହ୍ନ ସମୟ? ସଠିକ୍ ଉତ୍ତରଟି ହେବ ସନ୍ଧ୍ୟା ସମୟର ବର୍ଣ୍ଣନା କରିଛନ୍ତି। ବୁଝିପାରିଲ? ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ପୂର୍ବ ଦିଗ୍ବଳୟରେ କାହାର? ସନ୍ଧ୍ୟା ତାରାର, ମୀନଜୀବୀମାନଙ୍କର ନାବର, ଚନ୍ଦ୍ରଚୂଡ଼ର କି ଭାଲେରୀ ପର୍ବତର? ସଠିକ୍ ଉତ୍ତରଟି ଆମର ହେବ ମୀନଜୀବୀମାନଙ୍କର ନାବର ଛାୟାଚିତ୍ର ଦେଖାଯାଉଥିଲା। ତୁମର କବିତାର ପ୍ରଥମ ଧାଡ଼ିରେ ଅଛି, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାର ଚିତ୍ର ଦିଶେ ଠାବେ ଠାବେ। ହେଲା। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ପଚାରିଛି, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଅପସନ୍ ଅଛି ଗୃହ କଥା, ବନ୍ଧୁମାନଙ୍କ କଥା, ନିଜ ନିଜର ପତ୍ନୀଙ୍କ କଥା, ଚିଲିକାର ସୁନ୍ଦରତା କଥା। ସଠିକ୍ ଉତ୍ତରଟି ହେବ ଗୃହ କଥା ଭାବି ଫେରୁଥିଲେ। 4 ନମ୍ବର ପ୍ରଶ୍ନ, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗର, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ। ତ ଭାଲେରୀ ପର୍ବତଟି ଆମର କେଉଁ ଦିଗରେ? ଗୀତରେ ଅଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେଟିକି। ତ କେଉଁ ଆକାଶରେ ତାହେଲେ ଆମର ସନ୍ଧ୍ୟା ତାରା ଦେଖାଯାଏ? ପଶ୍ଚିମ ଆକାଶରେ। ତ ସଠିକ୍ ଉତ୍ତରଟି ହେବ ପଶ୍ଚିମ ଆକାଶରେ। ବୁଝିପାରିଲ? ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦେଖ ପିଲେ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ପଚାରିଛି, ଆସନ୍ତି ପଟିକା ମହଲ୍ଲା ସେଟିକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? କେଉଁମାନେ ଅତି ଉଲ୍ଲାସର ସହିତ ନିଜର ଡଙ୍ଗାର ପାଲଟିକୁ ବା ପଟିକାକୁ ଟାଣି ଦେଇ ଫେରୁଛନ୍ତି? କେଉଁମାନେ? ପ୍ରକୃତି ପ୍ରେମୀ, ପର୍ଯ୍ୟଟକ, ଦିଗଙ୍ଗନା କି ଧୀବର? ସଠିକ୍ ଉତ୍ତରଟି ହେବ ଧୀବର। ଧୀବର କହିଲେ ଯେଉଁମାନେ ମାଛ ମାରିବାକୁ ଯାଆନ୍ତି। ତାପରେ ଯିବା 6 ନମ୍ବର ପ୍ରଶ୍ନ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଅପସନ୍ ଅଛି ଚିଲିକା ମାରୁତ, ମଧୁର ହାସ, ଗୀତ ତାନ, ପ୍ରାଚୀମୂଳ। ତ ଏଠି ଗୀତର ସଠିକ୍ ଉତ୍ତର ହେବ ଗୀତର ତାନ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହେଲା। ତାପରେ 7 ନମ୍ବର ପ୍ରଶ୍ନ, ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଦିଗଙ୍ଗନା ଯେଉଁ ଦୁକୁଳ ବା ପାଟ ବସ୍ତ୍ର ପିନ୍ଧନ୍ତି, ତାକୁ କାହାକୁ ତୁଳନା କରାଯାଇଛି? ଅପସନ୍ ଅଛି ଜ୍ୟୋତ୍ସ୍ନା, ପଟିକା, ପାରଦ, ତରୁପତ୍ର। ସଠିକ୍ ଉତ୍ତରଟା ହେବ ଜ୍ୟୋତ୍ସ୍ନା। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଅଛି। ହସନ୍ତି ଚୌଦୁଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତ ଏଠି ଜ୍ୟୋତ୍ସ୍ନା ସହିତ ସଠିକ୍ ଉତ୍ତର। ତାପରେ ଯିବା 8 ନମ୍ବର ପ୍ରଶ୍ନ, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦପୁଞ୍ଜ ବ୍ୟବହାର କରାଯାଇଛି? ଦେଖ, ଅପସନ୍ ଅଛି ଆୟୁଷ୍ମାନ, ବାଗୀଶ୍ୱରୀ, ଜ୍ୟୋତ୍ସ୍ନା ପରିପ୍ଲୁତ, ମଧୁର ହାସିନୀ। ସଠିକ୍ ଉତ୍ତରଟି ହେବ ମଧୁର ହାସିନୀ। ହେଲା। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ ମଧୁର ହାସିନୀ ଶବ୍ଦ ବ୍ୟବହାର କରାଯାଇଛି। ହେଲା। ହସନ୍ତି ଚୌଦୁଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତାପରେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ପଚାରିଲା, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଦେହ, ଆତ୍ମା, ମନ, ପ୍ରାଣ। ସଙ୍ଗୀତ ଆଦେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? କିଏ? ମନ। ହେଲା। ତାପରେ ଆସିଲା 11 ନମ୍ବର, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? କାହାକୁ ରଥେ କୁହାଯାଇଛି? ଦେଖ, ରଥେ ବୋଲେ ବଳଦେବ ରଥ ଜାଣିବ। ରଥେ କହିଲେ ଜଣଙ୍କ ନାଁ, ଟାଇଟେଲ ଯାହାର ରଥ ଥିବ। ଏଠି ସମସ୍ତଙ୍କର ରଥ ଅଛି। ବଳଦେବ ରଥ, ରାଧାନାଥ ରଥ, ମୃତ୍ୟୁଞ୍ଜୟ ରଥ, ରମାକାନ୍ତ ରଥ। ତ ସଠିକ୍ ଉତ୍ତରଟି ହେବ ଆମର ବଳଦେବ ରଥ। ବଳଦେବ ରଥଙ୍କର, କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସେ ଯେଉଁ ଗୀତ ଗାଇ ଗାଇ ଆସୁଥିଲେ, ଗଲାଣି ତ ଗଲା କଥାରେ ସଙ୍ଗାତ, ସେଇ କବିତାର କିଛି ଅଂଶକୁ ଗାଉଥିବାରୁ ଏଠି କବିଙ୍କୁ ଧନ୍ୟ ରଥେ ବୋଲି କହିଛନ୍ତି ଆମର ରାଧାନାଥ ରାୟ। ତାପରେ ଯିବା ଆମର 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ ପଚାରିଲା, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ଫକୀରମୋହନ ସେନାପତିଙ୍କ ଉଦ୍ଦେଶ୍ୟରେ, ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ, ବଳଦେବ ରଥଙ୍କ ଉଦ୍ଦେଶ୍ୟରେ, ମଧୁସୂଦନ ରାଓଙ୍କ ଉଦ୍ଦେଶ୍ୟରେ। ସଠିକ୍ ଉତ୍ତର ହେବ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ। ତାପରେ ଆସିଲା 13 ନମ୍ବର ପ୍ରଶ୍ନ, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ଗୀତ ଗାଏ, ପଟିକା ଟେକିଦିଏ, ନୌକା ଚଳାଏ, ମଶାଲ ଜଳାଏ। ସଠିକ୍ ଉତ୍ତରଟି ହେବ ମଶାଲକୁ ଜଳାଇ ଦେଇଥାଏ। ବୁଝିପାରିଲ? ତାପରେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ କହିଲା, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ତରଣୀରେ ବା ଡଙ୍ଗାରେ ଯେଉଁ ମଶାଲ ଜଳୁଛି ତାକୁ କାହା ସହିତ ତୁଳନା କରାଯାଇଛି? ପାପମୂର୍ତ୍ତି, ମୃତ୍ୟୁଞ୍ଜୟ, ଚନ୍ଦ୍ରଚୂଡ଼ ତନୁ, ନୀରବଗିରି। ସଠିକ୍ ଉତ୍ତରଟି ହେବ ପାପମୂର୍ତ୍ତି ସହ ତୁଳନା କରାଯାଇଛି। ତାପରେ 15 ନମ୍ବର ପ୍ରଶ୍ନ, ଅଜ୍ଞାନ କେଉଁଠାରେ ପଡ଼େ? ତରି ଗର୍ଭରେ, ପ୍ରାଚୀ ମୂଳରେ, ହ୍ରଦ ଅନ୍ତଃସ୍ଥଳେ, ପାପ ଗର୍ଭରେ। ସଠିକ୍ ଉତ୍ତର ହେବ ପାପ ଗର୍ଭରେ ପଡ଼େ। 16 ନମ୍ବର, ପାପ ଗର୍ଭରେ କିଏ ପଡ଼େ? ଉପର ପ୍ରଶ୍ନ, ଅଜ୍ଞାନ କେଉଁଠାରେ ପଡ଼େ? ପାପ ଗର୍ଭରେ। 16 ନମ୍ବର ପ୍ରଶ୍ନ, ପାପ ଗର୍ଭରେ କିଏ ପଡ଼େ? ସଠିକ୍ ଉତ୍ତରଟି ହେଇଯିବ ଅଜ୍ଞାନ। ପାପୀ, ନାସ୍ତିକ, ଜ୍ଞାନୀ ଅପସନ୍ ଥିବ। ତାପରେ ଯିବା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ପଚାରିଲା, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? କେଉଁଠାକୁ ଡେଇଁବେ? ହ୍ରଦ ମଧ୍ୟକୁ, ତରି ଗର୍ଭକୁ, ପାପ ଗର୍ତ୍ତକୁ, ଚିଲିକା କୂଳକୁ। ସଠିକ୍ ଉତ୍ତରଟି ହେବ ତରି ଗର୍ଭକୁ। ମଶାଲର ଯେଉଁ ଆଲୋକକୁ ଦେଖି ସେମାନେ ଗୋଟେ ଭଲ ଜିନିଷ ବୋଲି ତାକୁ ଖାଇବା ପାଇଁ, ପାଇବା ପାଇଁ ଡେଇଁବେ, ଲମ୍ଫ ପ୍ରଦାନ କରିବେ। ତ ଏତେ ଉଚ୍ଚରେ ଯେଉଁ ମଶାଲ ଜଳୁଥିବ ତାକୁ ନ ଛୁଇଁ ପାରି ତରି ଗର୍ଭରେ ବା ଡଙ୍ଗା ମଧ୍ୟକୁ ଡେଇଁ ପ୍ରାଣ ହରାଇବେ। ହେଲା। ତାପରେ 18 ନମ୍ବର ପ୍ରଶ୍ନ, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଇବେ? ଉପର ପ୍ରଶ୍ନ ଦେଖ ଯାହା କହିଛି, ତଳ ପ୍ରଶ୍ନ ସେଇଆ। ତରି ଗର୍ଭକୁ ଡେଇଁ ପ୍ରାଣ ହରାଇବେ, ପାପ ଗର୍ତ୍ତକୁ, ହ୍ରଦ ମଧ୍ୟକୁ, ଚିଲିକା କୂଳକୁ, ଏଭଳି ଅପସନ୍ ଥିବ। ହେଲା। ତାପରେ ଯିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ପଚାରିଲା, ତରି ଗର୍ଭକୁ କିଏ ଡେଇଁ ପ୍ରାଣ ହରାଇବ? ସେଇ ପ୍ରଶ୍ନ, ତରି ଗର୍ଭକୁ କିଏ ଡେଇଁବେ? ଡଙ୍ଗା ଭିତରକୁ କେଉଁମାନେ ଡେଇଁବେ? ଧୀବରମାନେ, ପର୍ଯ୍ୟଟକମାନେ, ପୋତପାଳମାନେ କି ମୀନମାନେ? ସଠିକ୍ ଉତ୍ତରଟି ହେବ ମୀନମାନେ ଡେଇଁବେ। 20 ତାରିଖ, 20 ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ଗୀତର ତାନ ସହିତ, ମଶାଲର ଶିଖା ସହିତ, ମଧୁର ହସ ସହିତ, ଝିଙ୍କାରିର ଝଙ୍କାର ସହିତ। କାହା ସହିତ? ଆଶାର ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଦୀପଶିଖା ପଡ଼େ ଘନ ଘନ, ଏମିତି ଥିଲା ବୋଧେ। ତମର ମଶାଲର ଯେଉଁ ଶିଖାଟା, ଦୁଃଖୀ ମନରେ ଯେଭଳି ଆଶାର ଉତ୍ଥାନ ପତନ ଘଟେ, ସେଇଭଳି ମଶାଲର ଶିଖାଟା ମଧ୍ୟ ଯେତେବେଳେ ଡଙ୍ଗାଟି ଢେଉରେ ଆସୁଛି, ସେଇ ସମୟରେ ମଶାଲ ଶିଖା ସେଇଭଳି ମଧ୍ୟ ଉପର ତଳ ହେଉଛି। ତ ସଠିକ୍ ଉତ୍ତରଟି ହେବ ମଶାଲର ଶିଖା। ତାପରେ 21 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଆଶାର ଉତ୍ଥାନ ପତନ ଘଟିଥାଏ। ଉପର ପ୍ରଶ୍ନର ଉତ୍ତର ସମାନ ଅଛି। ତରଙ୍ଗ, ଜ୍ୟୋତ୍ସ୍ନା, ନିରାଶା ଏଭଳି ଅପସନ୍ ଥିବ। ସଠିକ୍ ଉତ୍ତରଟି ହେବ ଆଶା। ତାପରେ ଯିବା 22 ନମ୍ବର ପ୍ରଶ୍ନ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ ରୂପ, ଗମ୍ଭୀର ରୂପ, କୋଳାହଳ ରୂପ, ସ୍ତବ୍ଧ ରୂପ। ସଠିକ୍ ଉତ୍ତରଟି ହେବ ନିଶ୍ଚଳ ରୂପ। ହେଲା, ନିଶା ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ବୁଝିପାରିଲ? ତାପରେ ଯିବା ଆମର 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନ ପଚାରିଲା, ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଛି? ଜଳ, ସ୍ଥଳଭାଗ ଏବଂ ଆକାଶରେ କ'ଣ ପଡ଼ିଛି ଯାହାଫଳରେ କି ତା ପାରଦ ଧୌତ ଭଳି ଦେଖାଯାଉଛି? ଅଗ୍ନିଶିଖା ପଡ଼ିଛି, ମଶାଲର ଜ୍ୟୋତି ପଡ଼ିଛି, ସୂର୍ଯ୍ୟରଶ୍ମି ପଡ଼ିଛି କି ଚନ୍ଦ୍ରକିରଣ ପଡ଼ିଛି? ସଠିକ୍ ଉତ୍ତରଟି ହେବ ଚନ୍ଦ୍ରକିରଣ ପଡ଼ି କ'ଣ ଦେଖାଯାଉଛି? ପାରଦ ଧୌତ ଭଳି ଦେଖାଯାଉଛି। ଗୀତରେ ଅଛି, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତାପରେ ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? 24 ନମ୍ବର ପ୍ରଶ୍ନ। କିପରି? ଉପର ପ୍ରଶ୍ନ ପାରଦ ଧୌତ ଭଳି ଦେଖାଯାଉଛି। ତ ଏଠି ପ୍ରଶ୍ନ ପଚାରିଲା କିପରି ଦିଶୁଛି? ସଠିକ୍ ଉତ୍ତରଟି ହେବ ପାରଦ ଧୌତ ଭଳି ଦେଖାଯାଉଛି। ଜ୍ୟୋତ୍ସ୍ନା ପରିପ୍ଲୁତ, ଚନ୍ଦ୍ରଚୂଡ଼ ତନୁ ରମ୍ୟ, ଏଭଳି ଅପସନ୍ ଥିବ। ତାପରେ 25 ନମ୍ବର ପ୍ରଶ୍ନ, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? କାହାର? ପାହାଡ଼ର, ଅଗ୍ନିଶିଖାର, ନୌକାର, ସମୁଦ୍ରର। କାହାର? ସଠିକ୍ ଉତ୍ତରଟି ହେବ ପାହାଡ଼ର। ପାହାଡ଼ର ପ୍ରତିବିମ୍ବ ଗୁଡ଼ା କ'ଣ କରୁଛି ନା ଚିଲିକାର ଯେଉଁ ହ୍ରଦର ଅନ୍ତଃସ୍ଥଳରେ ବା ତାର ମଧ୍ୟଭାଗରେ ଶୋଭା ପାଉଛି ବା ପ୍ରତିବିମ୍ବିତ ହେଉଛି। ବୁଝିପାରିଲ? ତାପରେ ଯିବା 26 ନମ୍ବର ପ୍ରଶ୍ନକୁ। 26 ନମ୍ବର ପ୍ରଶ୍ନ ପଚାରିଲା, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ମଶାଲକୁ ତୁଳନା କରିଛନ୍ତି, ଦିଗଙ୍ଗନାକୁ, ବନଭୂମିକୁ କି ମୀନଜୀବୀକୁ? ସଠିକ୍ ଉତ୍ତରଟି ବନଭୂମିକୁ। ବନଭୂମି ରାତିରେ ଏଭଳି ପରିଦୃଷ୍ଟ ହେଇଛି, ଯେତେବେଳେ ଚନ୍ଦ୍ରକିରଣରେ ବନଭୂମିର ଛାଇଟି ପଡ଼ିଛି ଚିଲିକାର ଅନ୍ତଃସ୍ଥଳରେ, ତ ଲାଗୁଛି ଯେମିତି ସର୍ପମଣ୍ଡିତ ଶିବ ମହାଦେବ ନିଜ ବେକରେ ସର୍ପକୁ ଧାରଣ କରି ସେଠି ଉଭା ହୋଇଛନ୍ତି। ତାପରେ ଯିବା 27 ନମ୍ବର ପ୍ରଶ୍ନ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ପାପମୂର୍ତ୍ତି ସହିତ, କବି ସୂର୍ଯ୍ୟ ସହିତ, ଦିଗଙ୍ଗନା ସହିତ, ସର୍ପମଣ୍ଡିତ ଶିବ ସହିତ। ଏଠି ଦେଲା ତୁମର ସେଇଭଳି ସେଇ ଉପର ପ୍ରଶ୍ନର ଉତ୍ତରଟା ଏଇଆ। ଉପରେ ଦେଇଛି ସର୍ପମଣ୍ଡିତ ଶିବଙ୍କ ସହିତ କାହାକୁ ତୁଳନା କରାଯାଇଛି? ବନଭୂମିକୁ। ଏଠି ଦେଲା ଛାୟା ମିଶ୍ରିତ ଆଲୋକର ବନସ୍ଥଳୀ ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ସଠିକ ଉତ୍ତର ହେଇଯିବ ସର୍ପମଣ୍ଡିତ ଶିବଙ୍କ ସହିତ। ତାପରେ 28 ନମ୍ବର, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝିଙ୍କାରୀର ଝଙ୍କାର, ଜ୍ୟୋତ୍ସ୍ନାର ପରିପ୍ଲୁତ ନଭ, ମଶାଲ କି ଭାଲେରୀ ପାହାଡ଼ କର କୁହ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ତ ଝିଙ୍କାରୀମାନଙ୍କର ଝଙ୍କାର ଶବ୍ଦ ଏବଂ ଦୂରରୁ ବହି ଆସୁଥିବା ଝରଣର ନାଦ ନିଶିଥିନି ବା ରାତିର ପ୍ରଭାବକୁ ପ୍ରଚାର କରୁଛି। ତାହେଲେ ସଠିକ ଉତ୍ତର ହେବ ଝିଙ୍କାରୀର ଝଙ୍କାର ଶବ୍ଦ। ବୁଝିପାରିଲ? ତାପରେ ଯିବା 29 ନମ୍ବର ପ୍ରଶ୍ନ ପିଲେ। 29 ନମ୍ବର ପ୍ରଶ୍ନ ଆମର ପଚାରିଲା, ଝିଙ୍କାରୀର ଝଙ୍କାର କ'ଣ ପ୍ରଚାର କରେ? ସେଇ 28 ନମ୍ବର ପ୍ରଶ୍ନର ଉତ୍ତର ଯାହା, ଏ ଯେଉଁ ପ୍ରଶ୍ନ ପଚାରିଛି ତାର ଉତ୍ତରଟା ଏଠି ସେୟା ହେବ। କୋଳାହଳକୁ ପ୍ରଚାର କରେ, ମଧୁର ହସ ପ୍ରକାଶ କରେ, ପ୍ରଚାର କରେ କି କବି ସୂର୍ଯ୍ୟଙ୍କ ଗୀତକୁ ପ୍ରଚାର କରେ କି ନିଶିଦିନର ପ୍ରଭାବକୁ ପ୍ରଚାର କରେ? ସଠିକ ଉତ୍ତରଟି ହେବ ନିଶିଦିନର ପ୍ରଭାବକୁ ପ୍ରଚାର କରେ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଦିନି ପ୍ରଭାବ ପ୍ରଚାର। ବୁଝିପାରିଲ? ତାହେଲେ ଉତ୍ତର ହେବ ଘ, ନିଶିଦିନର ପ୍ରଭାବ। ତାହେଲେ 30 ନମ୍ବର, କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କଥା କବି କହିଛନ୍ତି? କଳିର ଉପଦ୍ରବରେ ଶାନ୍ତି ଦେବୀ ଆସି କେଉଁଠି ଅଛନ୍ତି? ହ୍ରଦର ଅନ୍ତଃସ୍ଥଳରେ, ଗିରିବନ ଦେଶରେ, ମୀନଜୀବୀ ନାବରେ, କବି ସୂର୍ଯ୍ୟଙ୍କ ଗୀତରେ। ସଠିକ ଉତ୍ତରଟି ହେବ ଗିରିବନ ଦେଶରେ। କ'ଣ ହେଇଛି ନା ଆସିକି ସେଇ ସମୟର ପରିବେଶଟି ଗିରିବନ ଦେଶ ଆସିକି କ'ଣ ହେଇଛି ନା ଶାନ୍ତମୟ ଉଠିଛି। ଲାଗୁଛି ଯେମିତି ଶାନ୍ତି ଦେବୀ ଲୋକ କୋଳାହଳ ବା ଲୋକାଳୟକୁ ତ୍ୟାଗ କରି ଆସିକି ଏଇଠି ଗିରିବନ ଦେଶରେ ଆଶ୍ରୟ ନେଇଛନ୍ତି। ବୁଝିଗଲା? ତାପରେ ଯିବା 31 ନମ୍ବର ପ୍ରଶ୍ନ, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ପୂର୍ବ ଦିଗ୍ବଳୟରେ କାହାର ଦେଖିଛନ୍ତି? ଅପସନ୍ ଗୁଡ଼ିକ ଅଛି ଦେଖ, ଝିଙ୍କାରୀର, ଭାଲେରୀ ପାହାଡ଼ର, ବନଭୂମି, ମୀନଜୀବୀ ନାବ। ସଠିକ ଉତ୍ତରଟି ହେବ ମୀନଜୀବୀମାନଙ୍କର ନାବର ଛାୟାଚିତ୍ର ଦେଖିଛନ୍ତି। ତାପରେ 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କହିଲା, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରିଛନ୍ତି? ମାମୁଁ ଭଣଜା, ଭାଲେରୀ, କାଳିଜାଇ କି ମହେନ୍ଦ୍ରଗିରି? ସଠିକ ଉତ୍ତରଟି ହେବ ଭାଲେରୀ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତାପରେ ଯିବା 33 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? କବି ସୂର୍ଯ୍ୟ କାଳୀଚରଣ ପଟ୍ଟନାୟକ, କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ଗଙ୍ଗାଧର ମେହେର, କବି ସୂର୍ଯ୍ୟ ନନ୍ଦକିଶୋର ବଳ। ସଠିକ ଉତ୍ତରଟି ହେବ କବି ସୂର୍ଯ୍ୟ ବଳଦେବ ରଥ। ତାପରେ ଯିବା 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ ପଚାରିଲା, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ପ୍ରକୃତି ରାଣୀ ଉଦ୍ଦେଶ୍ୟରେ, ଚିଲିକା ଉଦ୍ଦେଶ୍ୟରେ, ଦିଗଙ୍ଗନା ଉଦ୍ଦେଶ୍ୟରେ, ଉତ୍କଳ ମାତାଙ୍କ ଉଦ୍ଦେଶ୍ୟରେ। ସଠିକ ଉତ୍ତରଟି ହେବ ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ। ହେଲା, ହସନ୍ତି ଚୌଦୁଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ସଠିକ ଉତ୍ତରଟି ହେବ ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ। ତାପରେ ଯିବା 35 ନମ୍ବର ପ୍ରଶ୍ନ, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଉପରେ କହିଲି ଏବେ ପୂର୍ବ ପ୍ରଶ୍ନରେ, କେଉଁମାନଙ୍କୁ ମଧୁର ହାସିନୀ? ହସନ୍ତି ଚୌଦୁଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ସଠିକ ଉତ୍ତରଟି ହେଇଯିବ ଦିଗଙ୍ଗନା। ଅପସନ୍ ଥିବ ପ୍ରକୃତି ରାଣୀ, ବନବାସିନୀ, ବାଗୀଶ୍ୱର ଏଇଭଳି କିଛି, କିନ୍ତୁ ସଠିକ ଉତ୍ତରଟି ଆମର ହେଇଯିବ ଦିଗଙ୍ଗନା। ତାପରେ 36 ନମ୍ବର ପ୍ରଶ୍ନ, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? କେଉଁ ରୂପରେ ଦେଖିଛନ୍ତି? ଏଠି ଅପସନ୍ ଅଛି ଦେଖ, ତୁମର ଅଛି ବାଗେଶ୍ୱରୀ, ଶାନ୍ତ ମୂର୍ତ୍ତି, ମାତା, ନାୟିକା। ଏଠି ହେବ ନାୟିକା। ହେଲା, ସଠିକ ଉତ୍ତରଟି ନାୟିକା। ତାପରେ ଯିବା 37 ନମ୍ବର ପ୍ରଶ୍ନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ, କବି ଚନ୍ଦ୍ରଙ୍କୁ, କବି ସମ୍ରାଟଙ୍କୁ, କବିବରଙ୍କୁ। ତ ଏଟା ହେଇଯିବ କବି ସୂର୍ଯ୍ୟ ବଳଦେବ ରଥଙ୍କୁ। ବୁଝିପାରିଲ? କବି ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ତାପରେ 38 ନମ୍ବର ପ୍ରଶ୍ନକୁ ଯିବା। 38 ନମ୍ବର ପ୍ରଶ୍ନ କହିଲା ପିଲେ ଦେଖ, 38 ନମ୍ବର ପ୍ରଶ୍ନ ପଚାରୁଛି କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ? ଏଇଟା ସମସ୍ତଙ୍କୁ ଆସିବ, ସହଜ ପ୍ରଶ୍ନ। ଚନ୍ଦ୍ରଭାଗା, ଚିଲିକା, ନନ୍ଦିକେଶ୍ୱରୀ, ଉର୍ବଶୀ। ଚିଲିକାରୁ ଆସିଛି, ଚିଲିକା ଖଣ୍ଡ କାବ୍ୟରୁ ଆସିଛି। ତାପରେ 39 ପ୍ରଶ୍ନ, କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? କେଉଁ କଥା? ହସ, ସଙ୍ଗୀତ, ମନ। ଘରେ ଅଛି ଚିଲିକା ମାରୁତ।
ତ ସଠିକ୍ ଉତ୍ତରଟି ହେବ ମନ। ଚାଲି ଚାଲି ଯାଏ କେଉଁ କେଉଁ, ଚାଲି ଚାଲି ଯାଏ କେଉଁ ସ୍ଥାନେ, ଏମିତି ଅଛି ଗୀତଟା, ମନେ ପଡ଼ୁନି ଠିକ୍ ସେ। କିଲୋଡ଼ି ବା ଆସେ ସେହିତା ନ ଜାଣେ। ହେଲା, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ି ବା ଆସେ ସେହିତା ନ ଜାଣେ। ଏଠି ସେଇ ମନ ଅତୀନ୍ଦ୍ରିୟ ଦେଶରେ ଏଭଳି ଭାବରେ ବିଚରଣ କରୁଛି, ସେ ଜାଣିପାରୁନି କେଉଁ ସ୍ଥାନକୁ ଚାଲି ଯାଉଛି। ତାପରେ 40 ନମ୍ବର ପ୍ରଶ୍ନ, ପାପ ମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପୋତପାଳକୁ, ମୀନକୁ, ତରଣୀକୁ କି ମଶାଲକୁ? ଏଠି ମଶାଲକୁ କୁହାଯାଇଛି ପାପମୂର୍ତ୍ତି ସଦୃଶ। ତାପରେ ଯିବା 41 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁଟି? ତରଣୀରେ ଜାଳିଦେଲାଣି ମଶାଲ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, କରେ ନିଶିଦିନି ପ୍ରଭାବ ପ୍ରଚାର, ଆସନ୍ତି ପଟିକା ମହଲା ସେଠି। ସଠିକ୍ ଉତ୍ତରଟି ହେବ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଏ ଉତ୍କଳ ଭୁବନରେ ତୁମେ ହେଉଛ ମୃତ୍ୟୁଞ୍ଜୟ, ଅମର। ତୁମେ ମୃତ୍ୟୁ କରିକି ବି ଆଜି ତୁମେ କ'ଣ ହେଉଛ? ମୋର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ତୁମେ ଆଜି ଅମର ହୋଇ ରହିଛ। ବୁଝିପାରିଲ? ତାପରେ ଯିବା 42 ନମ୍ବର ପ୍ରଶ୍ନକୁ। 42 ନମ୍ବର ପ୍ରଶ୍ନ ପିଲେ ଦେଖ, ପଚାରିଲା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନାର୍ଣ୍ଣବ, ଜ୍ୟୋତ୍ସ୍ନାମୟ, ଜ୍ୟୋତ୍ସ୍ନା ପ୍ରତିଫଳେ। ଏଠି ସଠିକ୍ ଉତ୍ତରଟି ହେବ ଜ୍ୟୋତ୍ସ୍ନାମୟ। ହେଲା, ଜଳସ୍ଥଳ ନବ, ଜ୍ୟୋତ୍ସ୍ନା ପରିପ୍ଲୁତ ଶବ୍ଦ ଅଛି। ତାପରେ ଗୋଟେ ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଏଇଭଳି ଗୋଟେ ଅଛି। ଗିରିବନ ଦେଶ, ଏଗୁଡ଼ାକର ସବୁ ଚିତ୍ର ଶୋଭା ପାଉଛି। ହେଲା, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ଏଇଟା ଗୋଟେ ଶବ୍ଦ ଅଛି ତୁମର ବ୍ୟବହାର ହେଇଛି, କିନ୍ତୁ ଜ୍ୟୋତ୍ସ୍ନାମୟ ଶବ୍ଦଟିର ବ୍ୟବହାର ହୋଇନାହିଁ। ତାହେଲେ 43 ନମ୍ବର ପ୍ରଶ୍ନ, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ସର୍ପଜଣାଣରୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ, ରତ୍ନାକର ଚମ୍ପୁରୁ କି ଚନ୍ଦ୍ରକଳାରୁ? ସଠିକ୍ ଉତ୍ତରଟି ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୀତରୁ ଆସିଛି ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥା। ତ ଏ ଗଲାଣି ତ ଗଲା କଥାରେ ସଙ୍ଗାତ ଆସିଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟରୁ। ତାପରେ ଯିବା 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନ ପଚାରିଲା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? କାହାକୁ? ବଣ ପାହାଡ଼କୁ, କବି ସୂର୍ଯ୍ୟଙ୍କୁ, ଚିଲିକାକୁ, ପୋତପାଳମାନଙ୍କୁ। ସଠିକ୍ ଉତ୍ତର ହେବ ଚିଲିକାକୁ। ଶେଷରେ କହିଛନ୍ତି, ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବୁଝିପାରିଲ? ତାପରେ ଯିବା 45 ନମ୍ବର। ଏହାର ସଠିକ୍ ଉତ୍ତରଟି ହେଇଯିବ ଚିଲିକାକୁ। 45 ନମ୍ବର ପ୍ରଶ୍ନ, କବିବର ଭାବରେ କିଏ ପରିଚିତ? କବିବର ଭାବେ ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରାୟ, ରାଧାନାଥ ରଥ, ରାଧାନାଥ ରାୟ। କବିବର ହେଉଛନ୍ତି ରାଧାନାଥ ରାୟ। ହେଲା, ତାପରେ ସଠିକ୍ ଉତ୍ତର ରାଧାନାଥ ରାୟ। 46 ନମ୍ବର ପ୍ରଶ୍ନକୁ ଯିବା। 46 ନମ୍ବର ପ୍ରଶ୍ନ ପଚାରିଲା, ଦେଖ, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ, ଏଠି ରେ ହେଇଯାଇଛି ପିଲେ, ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ? ବାଲେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା। ସଠିକ୍ ଉତ୍ତର ହେବ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ତ ଏଠି ବାଲେଶ୍ୱର ଜିଲ୍ଲା ସଠିକ୍ ଉତ୍ତର। 47 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଲେଖା ନୁହେଁ? ମହାଯାତ୍ରା, ନନ୍ଦିକେଶ୍ୱରୀ, ନନ୍ଦୀ ହେବ ପିଲେ, ତାପରେ ପ୍ରଣୟ ବଲ୍ଲରୀ, ଦରବାର। ସଠିକ୍ ଉତ୍ତରଟି ହେବ ପ୍ରଣୟ ବଲ୍ଲରୀ ତାଙ୍କର ଲେଖା ନୁହେଁ। ପ୍ରଣୟ ବଲ୍ଲରୀ ହେଉଛି ଆମର ଗଙ୍ଗାଧର ମେହେରଙ୍କର ରଚନା। ତାପରେ ଆସିବା 48 ନମ୍ବର ପ୍ରଶ୍ନ, ମୀନଜୀବୀ କେଉଁ ପର୍ବତର ଶୀର୍ଷରେ ସନ୍ଧ୍ୟା ତାରାକୁ ଦେଖିଛନ୍ତି? ଚଢ଼େଇ ଗୁହା ପର୍ବତ, କପିଳାସ ପର୍ବତ, ଭାଲେରୀ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ। ସଠିକ୍ ଉତ୍ତରଟି ହେବ ଭାଲେରୀ ପର୍ବତର ଶିଖରେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲା ସେଠିକି। ହେଲା, ସଠିକ୍ ଉତ୍ତର ଭାଲେରୀ ପର୍ବତର ଶୀର୍ଷରେ। ତାପରେ ଯିବା 49 ନମ୍ବର ପ୍ରଶ୍ନକୁ। 49 ନମ୍ବର ପ୍ରଶ୍ନ ପଚାରିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖକ କିଏ? ରାଧାନାଥ ରାୟ, ଜଗନ୍ନାଥ ଦାସ, ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ। ସଠିକ୍ ଉତ୍ତର ହେବ ବଳଦେବ ରଥ। 50 ନମ୍ବର, କବିସୂର୍ଯ୍ୟ ଭାବରେ କିଏ ପରିଚିତ? ଏହି ପ୍ରଶ୍ନ ପୂର୍ବରୁ ବି ଥିଲା। ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରଥ, ବଳଦେବ ରଥ। ସଠିକ୍ ଉତ୍ତର ହେବ ବଳଦେବ ରଥ। ପୂର୍ବର ପ୍ରଶ୍ନ ଥିଲା ବଳଦେବ ରଥ କେଉଁ କବି ଭାବରେ ପରିଚିତ? କବିସୂର୍ଯ୍ୟ। ଏଠି କବିସୂର୍ଯ୍ୟ ଭାବରେ କିଏ ପରିଚିତ? ବଳଦେବ ରଥ। କେବଳ ପ୍ରଶ୍ନକୁ ବଦଳାଇ ଦିଆଯାଇଛି, ଓଲଟେଇ ଦିଆଯାଇଛି। ବୁଝିପାରିଲ? ତ ଆମର ବର୍ତ୍ତମାନ 50ଟି ପ୍ରଶ୍ନ ସରିଗଲା। ଆଜିର ଆଲୋଚନାକୁ ଏଇଠି ରଖିବା। ଏଇଭଳି ଆହୁରି ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ହୋଇପାରିବ। ଭଲସେ କବିତାଟିକୁ ପାଠ କରିବ, ଆହୁରି ଯେତେ ପ୍ରଶ୍ନ ରହୁଛି ତାକୁ ନିଜ ମନରୁ କରିବ ଏବଂ ପରୀକ୍ଷାରେ ନିଶ୍ଚୟ ତୁମେ ସଫଳତା ହାସଲ କରିବ। ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ ତାହେଲେ ସବସ୍କ୍ରାଇବ୍ କର ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖ।
ଆଉ ହଁ, ନିଜର ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି କିଛି ପ୍ରଶ୍ନ ମନରେ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ମୁଁ ନିହାତି ତା'ର ଉତ୍ତର ଦେବି। ହେଲା ତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।